ସୁନ୍ଦରଗଡ଼ ଜିଲ୍ଲାରେ ଥିବା ହେମଗିରି ହାଇସ୍କୁଲ ଖେଳ ପଡ଼ିଆଠାରେ ସ୍ଥାନୀୟ ସ୍ପୋର୍ଟିଂ କ୍ଲବର ଆନୁକୂଲ୍ୟରେ 40ତମ ନକ୍ଆଉଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କାଶୀନାଥ ରାଉତ ଲାଲ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ପୂର୍ବତନ ସମିତି ସଭ୍ୟ ପ୍ରମୋଦ ପତି, ଶିକ୍ଷକ ସୁଭାଶିଷ ପାଢ଼ୀ, ସୁନୀଲ ଅଗ୍ରୱାଲ, ବରୁଣକାନ୍ତ ପହିଦାର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଦୂରଦୂରାନ୍ତରରୁ ମୋଟ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ହେମଗିରି, ଡୁରୁବଗା, ବନ୍ଧବାହାଲ, ଏମ୍ସିଏଲ୍, ବ୍ରଜରାଜନଗର, ଓସିପିଏଲ୍, ଅଁଳାବାହାଲ, ମନୋହରପୁର, ଗଜନବାହାଲ, କନିକା ପ୍ରମୁଖ ଦଳ ଅଂଶଗ୍ରହଣ କରିଛନ୍ତି। ଏହାର ଫାଇନାଲ ମ୍ୟାଚ୍ ଆସନ୍ତା ମଙ୍ଗଳବାର ଦିନ ହେବାକୁ ଯାଉଥିବା ବେଳେ କ୍ଲବର ସଦସ୍ୟ ଅନିଲ ନାୟକ, ପ୍ରିୟରଞ୍ଜନ ବହିଦାର, ରାହୁଲ ଅଗ୍ରୱାଲ, ବାଦଲ ବାଗ, ସୁଧାଂଶୁ ନାୟକ ବେହେରା, ଉମେଶ ମହାନନ୍ଦିଆ, ଅଜିତ ନାୟକ, ଆଶିଷ ନାୟକ, ଗିରୀଶ ସେଠ ପ୍ରମୁଖ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛନ୍ତି। ଟୁର୍ଣ୍ଣାମେଣ୍ଟରେ ଅମ୍ପାୟାର ଭାବେ ଅସିତ ମହାନନ୍ଦ, ରାଜେଶ କିଷାନ ଓ ଅମିତ ଡୁଙ୍ଗଡୁଙ୍ଗ ଖେଳ ପରିଚାଳନା କରିଛନ୍ତି। ଫାଇନାଲରେ ଚାମ୍ପିୟନ ଦଳକୁ ଟ୍ରଫି ସହିତ ନଗଦ 30,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ 20,000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ମୁଖ୍ୟ ଆକର୍ଷଣ ଚିୟର ଗାର୍ଲସ ଡ୍ୟାନ୍ସ ମଧ୍ୟ ରଖାଯାଇଛି। ହେମଗିରିରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।